ମିଶ୍ର। ଚାଲନ୍ତୁ ଆଜି ଆମେ କରିବା ବାଡ଼ିଆ ଡାଲମା, ଚିଙ୍ଗୁଡ଼ି ଡ଼ାଲମା। ଚିଙ୍ଗୁଡ଼ି ଡ଼ାଲମା ପାଇଁ ମୁଁ ନେଇଛି ସାରୁ, କାଙ୍କଡ଼, ଆଳୁ, କଖାରୁ, ଅମୃତଭଣ୍ଡା, ପୋଟଳ ଅଳ୍ପ କିଛି ନେଇଛି, ଯେହେତୁ ପୋଟଳଟା ପାଣିଚିଆ କରାଏ, ଆଉ ବାଇଗଣ। ଏଥର ବସେଇବା। ପାଣି ଫୁଟିଗଲାଣି, ପାଣି ଫୁଟିଗଲାଣି। ଏବେ ତାକୁ ଏଥର ପରିବା ସବୁ ପକେଇବା। ସାରୁ, କାଙ୍କଡ଼, ଆଳୁ, କଖାରୁ, ଡାଲିକୁ ଏଥର ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା। କିଛି ଲଙ୍କା ଗୁଣ୍ଡ ନେଇଛି ଅଳ୍ପ। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଏଥର ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ଏଥର ଚିଙ୍ଗୁଡ଼ିକୁ ବାଛିବା, ଛଡ଼େଇ ଦେବା। ଦେଖନ୍ତୁ, ଫୁଟିଗଲାଣି। ଚିଙ୍ଗୁଡ଼ି ପାଇଁ ଏବେ ଲୁଣ ହଳଦୀ ଗୁଣ୍ଡ ଦେଇକିରି ଗୋଳେଇକି ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝିଗଲାଣି। ତାକୁ ଆମେ ଏଥର ଓହ୍ଲେଇଦେବା। ଚିଙ୍ଗୁଡ଼ି ଭାଜିବା ପାଇଁ ଏବେ ଆମେ ତେଲ ଦେବା। ହେଇଗଲାଣି, ତାକୁ ଆମେ ଏଥର ବାହାର କରିଦେବା। ଫୁଟଣ ଦେବା। ଲଙ୍କା, ପିଆଜ ଦେବା। ପିଆଜ ଭାଜି ହେଇଗଲାଣି, ଏବେ ଆମେ ଟମାଟୋକୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇଛି ବଡ଼ ସ୍ପୁନ୍ ହିସାବ। ମୁଁ ଏଠି ଚିକେନ୍ ମସଲା ଟିକେ ନେଇଛି ବାସ୍ନା ପାଇଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଟିକେ ପାଣି ଦେବା, ଟିକେ କଷିବା ପାଇଁ ଛାଡ଼ିଦେବା। ଟିକେ ଚିନି ପକାଉଛି ଟେଷ୍ଟ ପାଇଁ।
ଏଥର ଚିଙ୍ଗୁଡ଼ିକୁ ପକାଇଦେବା। ତାକୁ ଆମେ ଏଥର ପକାଇବା ଡାଲମା ସାହାଯ୍ୟରେ। ଏଥର ଗରମ ମସଲା ପକାଇବା। ହେଇଗଲା ଚିଙ୍ଗୁଡ଼ି ଡ଼ାଲମା। ଦେଖିଲେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।